ହ୍ୟାପି ଗଣେଶ ଚତୁର୍ଥୀ ପିଲାମାନେ। ବିଘ୍ନରାଜ ତୁମର ସମସ୍ତ ବିପଦକୁ ଦୂର କରି ତୁମକୁ ଜ୍ଞାନର ଭଣ୍ଡାର ଦିଅନ୍ତୁ ପିଲାମାନେ। ମୁଁ ଅଜିତ ଆପଣମାନଙ୍କୁ ସାଫ୍ ଲର୍ଣ୍ଣରକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟର ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଅର୍ ସମେଟିଭ୍ ଆସେସମେଣ୍ଟ 1 ଏ ସମସ୍ତ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ଡେରି ନକରି ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଆଗରେ ଇଏ ହେଉଛି ଏକ ନମୁନା ପ୍ରଶ୍ନପତ୍ର। ଓକେ, ଯାହାକି ତୁମକୁ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଓକେ, ଏହା ସହିତ ଯେଉଁ ଆମର ସମେଟିଭ୍ ଆସେସମେଣ୍ଟ 1 ଅଛି ଆଉ 2 ବି ଯେଉଁ ଅଛି, ତ ତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ସମସ୍ତେ ପାର୍ଟିସିପେଟ୍ କରିବା। ଓକେ ପିଲାମାନେ, ତ ଦେଖ, ତୁମ ଆଗରେ ପ୍ରଥମ ନମ୍ବର ପ୍ରଶ୍ନ ରଖାଯାଇଛି। 1 ନମ୍ବର ପ୍ରଶ୍ନ କହୁଛି ଯେ ତାଳ ତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? ଅପସନ୍ ଏ ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର, ନଦୀର, ଅପସନ୍ ସି ପୁଷ୍କରିଣୀର, ଅପସନ୍ ଡି ଚିଲିକାର। ତ ପିଲାମାନେ କମେଣ୍ଟ କର ଯେ ତାଳ ତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ ହୁଏ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ଏ ସୁନ୍ଦର ଶାଳୀ, ଅପସନ୍ ବି ସୁନ୍ଦର ବୃକ୍ଷ, ଅପସନ୍ ସି ସୁନ୍ଦର ଫୁଲ, ଅପସନ୍ ଡି ସୁନ୍ଦର ଲତା। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍କଳର ଶସ୍ୟ କ୍ଷେତ୍ରକୁ ପରିପୂର୍ଣ୍ଣ କରେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁନ୍ଦର ଶାଳୀ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତ ତଥା ଆକର୍ଷିତା? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଅପସନ୍ ଏ ଶ୍ୟାମଳ ସବୁଜିମା, ଅପସନ୍ ବି ତଟିନୀମାଳା, ଅପସନ୍ ସି ସୁନ୍ଦର ଭୂଧରମାଳା, ଅପସନ୍ ଡି ଚାରୁକଳା। କେଉଁଟା ହେବ ପିଲାମାନେ? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଚାରୁକଳା। ନେକ୍ସଟ କ୍ୱେଶ୍ଚିନ୍, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦା, ଓକେ, ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଆଉ ଥରେ ପଢ଼ୁଛି, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଉତ୍କଳ ଜନନୀ, ଭାରତ ଜନନୀ, ରକ୍ଷାକର୍ତ୍ତି, ଆନ୍ଧ୍ରପ୍ରଦେଶ। କେଉଁଟା ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍କଳ ଜନନୀ। ଓକେ, ଅର୍ଥାତ୍ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ରାମଚନ୍ଦ୍ର କାହିଁକି ସିନ୍ଧୁ ପୋତିବାର ବିଚାର କଲେ? ସୀତାକୁ ପାଇବା ଆଶାରେ, ରାବଣକୁ ବଧ କରିବା ପାଇଁ, ବିଭୀଷଣକୁ ଲଙ୍କାର ରାଜା କରିବା ଆଶାରେ, ଲଙ୍କା ଗମନ ପାଇଁ। କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ରାମଚନ୍ଦ୍ର କାହିଁକି ସିନ୍ଧୁ ପୋତିବାର ବିଚାର କଲେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୀତାକୁ ପାଇବା ଆଶାରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ବାନରମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କ ମନରେ କେଉଁ ଭାବ ଦେଖାଦେଇଥିଲା? ଭୟ ଭାବ, ବିସ୍ମୟ ଭାବ, ଆଶଙ୍କା ଭାବ, କ୍ରୋଧ ଭାବ। ତ କେଉଁ ଭାବ ଦେଖାଦେଇଥିଲା? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିସ୍ମୟ ଭାବ। ନେକ୍ସଟ ପ୍ରଶ୍ନ, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ରାବଣ, ରାମଚନ୍ଦ୍ର, ସୁଗ୍ରୀବ, ବିଭୀଷଣ। କିଏ ଥିଲେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଗ୍ରୀବ। ନେକ୍ସଟ, ରାମଚନ୍ଦ୍ର ଅନଶନରେ କାହିଁକି କୁଶଯ୍ୟାରେ ଶୟନ କରିଥିଲେ? ଅପସନ୍ ଏ ଲଙ୍କା ବିଜୟ ପାଇଁ, ଅପସନ୍ ବି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ଅପସନ୍ ସି ସୀତାଙ୍କୁ ପାଇବା ପାଇଁ, ଅପସନ୍ ଡି ରାବଣଙ୍କୁ ସନ୍ତୁଷ୍ଟ କରିବା ପାଇଁ। କେଉଁଟା ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ନେକ୍ସଟ ପ୍ରଶ୍ନ, କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? Option A Haramani, option B Taramani, option C Chandmani, option D Radhamani. ତେବେ କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଧାମଣି।
ଓକେ, ନେକ୍ସଟ ପ୍ରଶ୍ନ ଦେଖ। କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ବାଲେଶ୍ୱର ଜିଲ୍ଲା ସ୍କୁଲ, କଟକ ଜିଲ୍ଲା ସ୍କୁଲ, ସତ୍ୟବାଦୀ ବନ ବିଦ୍ୟାଳୟ, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ। ତେବେ କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ ହେଇଛନ୍ତି ବା ଉତ୍ତୀର୍ଣ୍ଣ ହୋଇଛନ୍ତି? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବାଲେଶ୍ୱର ଜିଲ୍ଲା ସ୍କୁଲରେ। ନେକ୍ସଟ ପ୍ରଶ୍ନ ଦେଖ। 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? ବାବାଜୀ, ବିବାସିନୀ, କଳାପାହାଡ଼, କାଞ୍ଚି କାବେରୀ। ତ କେଉଁ ଅଭିନୟରେ ବା କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? କେଉଁଟା ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାଞ୍ଚି କାବେରୀ। ନେକ୍ସଟ ପ୍ରଶ୍ନ, ଆଇଏ ପଢ଼ିଲା ବେଳକୁ କାନ୍ତକବିଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲା? ଆଇଏ ପଢ଼ିବା ବେଳକୁ କାନ୍ତକବିଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲା? Option A Gopabandhu Das, option B Biswanath Kar, option C Fakirmohan Senapati, option D Harekrushna Mahtab. କେଉଁଟା ହେବ ପିଲାମାନେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ନେକ୍ସଟ ପ୍ରଶ୍ନ, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? Option A Biswanath Kar, option B Hemchandra Sarkar, option C Lakshminarayan Sahu, option D Brajasundar Das. କେଉଁଟା ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଲକ୍ଷ୍ମୀନାରାୟଣ ସାହୁ। ନେକ୍ସଟ ପ୍ରଶ୍ନ, ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ହୋଇଥିଲା? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 2ଟି, ଅପସନ୍ ଡି 5ଟି। କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ପାଇଥିଲା? ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ଡି 5ଟି। ନେକ୍ସଟ ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? କନକଲତା, ଲଛମା, ମାମୁଁ, କଣା ମାମୁଁ। କେଉଁଟା ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କଣା ମାମୁଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା, ଆସତି, ଆକାଂକ୍ଷା, ପଦବିନ୍ୟାସ। କେଉଁଟା ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଯୋଗ୍ୟତା। ନେକ୍ସଟ ପ୍ରଶ୍ନ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ଏ ପଦ, ଅପସନ୍ ବି ବାକ୍ୟାଂଶ, ଅପସନ୍ ସି ଶବ୍ଦ, ଅପସନ୍ ଡି ଖଣ୍ଡବାକ୍ୟ। କ'ଣ କୁହାଯାଏ ପିଲାମାନେ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଖଣ୍ଡବାକ୍ୟ। ନେକ୍ସଟ ପ୍ରଶ୍ନ, ବାକ୍ୟରେ ଦୁଇ କର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଆଉଥରେ ପଢ଼ୁଛି, ବାକ୍ୟର ଦୁଇ କର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଅପସନ୍ ଏ ଗୌଣ କର୍ମ ପୂର୍ବରୁ, ଅପସନ୍ ବି ବାକ୍ୟ ଶେଷରେ, ଅପସନ୍ ସି ଗୌଣ କର୍ମ ପରେ, ଅପସନ୍ ଡି ବାକ୍ୟ ଆରମ୍ଭରେ। ତ କେଉଁଠି ବ୍ୟବହାର କରାଯାଏ ପିଲାମାନେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗୌଣ କର୍ମ ପରେ। ନେକ୍ସଟ ପ୍ରଶ୍ନ, ନିଷ୍ଫଳ ଶବ୍ଦରେ ସ ସ୍ଥାନରେ କାହିଁକି ସ ହୋଇନାହିଁ? ମିନ୍ସ ଦନ୍ତ୍ୟ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟ ସ ହୋଇନାହିଁ? ଅପସନ୍ ଏ ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ, ନା ହର୍ଷଇ ପରେ ଦନ୍ତ୍ୟ ସ ଥିବାରୁ, ନା ନି ପରେ ଦନ୍ତ୍ୟ ସ ଥିବାରୁ, ନା ସାତ ପ୍ରତ୍ୟୟ ଯୁକ୍ତ ହୋଇଥିବା ଯୋଗୁଁ। ତେବେ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ। ନେକ୍ସଟ ଆଉ ଲାଷ୍ଟ, ଉତ୍ତରାୟଣ ଶବ୍ଦରେ ନ କେଉଁ କାରଣରୁ ଣ ହୁଏ? ଉତ୍ତରାୟଣ ଶବ୍ଦରେ ନ କେଉଁ ସ୍ଥାନରୁ ଅଣ ହୁଏ? ପ ବର୍ଗର ବ୍ୟବଧାନ ଥିବାରୁ, ର ପରେ ୟ ଥିବାରୁ, ର ପରେ ସ୍ୱରବର୍ଣ୍ଣର ବ୍ୟବଧାନ ଥିବାରୁ, ନା ର ପରେ ସ୍ୱରବର୍ଣ୍ଣ ଆ ଓ ୟର ବ୍ୟବଧାନ ଥିବାରୁ। କେଉଁଟା ହେବ?
ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ର ର ପରେ ସ୍ୱରବର୍ଣ୍ଣ ଆ ଓ ୟର ବ୍ୟବଧାନ ଥିବାରୁ। ଓକେ ପିଲାମାନେ, ତ ଏ ପ୍ରକାର ଆମର ଟୋଟାଲ୍ 20ଟି ପ୍ରଶ୍ନ ସରିଯାଇଛି। ଏହା ହେଉଛି ତାର ନମୁନା ପ୍ରଶ୍ନପତ୍ର। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ରୂପେ ନିଜ ସାଙ୍ଗସାଥି ଭିତରେ ବହୁତ ମାତ୍ରାରେ ସେୟାର କର। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କର। ଓକେ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବ, ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଯଦି ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲାମାନେ, ତ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇକରି ଅଧିକ ଅପଡ଼େଟ୍ ମଧ୍ୟ ପାଇପାରିବେ। ଏହାର PDF ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ ହୋଇପାରିବ। ଓକେ, ଧନ୍ୟବାଦ।